ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି how to export paper plates। ଆପଣ ପେପର ପ୍ଲେଟ୍ସକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ପେପର ପ୍ଲେଟ୍ସ ହେଲା paper and polythene sheets or paper ସିଟ୍ସକୁ machine ଦ୍ୱାରା ହିଟ୍ ଦେଇକି, ପ୍ରେସ୍ ଦେଇକି ତାକୁ ପେପର ପ୍ଲେଟ୍ସ ବନାଯାଏ। ପେପର ପ୍ଲେଟ୍ସ ଆଣ୍ଡ ଦୋନା ବନାଯାଏ, ଯେଉଁଟା ଷ୍ଟ୍ରଙ୍ଗ ଥାଏ ଆଉ ସେଥିରେ କୌଣସି ପାଣି ୟାନି ଯେଉଁଟା କରି ଟାଇପ୍ର ଖାନା ସେଟା ପଡ଼େ ନାହିଁ। ସେଥିପାଇଁ ପେପର ପ୍ଲେଟ୍ସର ଡିମାଣ୍ଡ ଅଛି ୱାର୍ଲଡ଼ରେ, ପ୍ରତ୍ୟେକ କଣ୍ଟ୍ରିରେ ଡିମାଣ୍ଡ ଅଛି ପେପର ପ୍ଲେଟ୍ସ। ତ ପେପର ପ୍ଲେଟ୍ସ ଇଣ୍ଡିଆରୁ 62 କଣ୍ଟ୍ରିଜ୍, 62ଟା ଦେଶ ଇଣ୍ଡିଆରୁ ପେପର ପ୍ଲେଟ୍ସ ଇମ୍ପୋର୍ଟ କରୁଛନ୍ତି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଆପଣ ପେପର ପ୍ଲେଟ୍ସ କେମିତି ସୋର୍ସ କରିବେ, ପ୍ରଡକ୍ସନ୍ କରିବେ ଏବଂ କେମିତି ସେଲ୍ କରିବେ, ୱିଦିନ୍ ଇଣ୍ଡିଆ ଭିତରେ କେମିତି ସେଲ୍ କରିବେ, ଆଉଟ୍ ଅଫ୍ ଇଣ୍ଡିଆ କେମିତି ଆପଣ ଏକ୍ସପୋର୍ଟ କରିବେ, ଆଉଟ୍ ଅଫ୍ ଇଣ୍ଡିଆ କେମିତି ଏକ୍ସପୋର୍ଟ କରିବେ, ଅଲଗା ଅଲଗା ଦେଶକୁ କେମିତି ଏକ୍ସପୋର୍ଟ କରିବେ। ତ ତିନିଟା ଦେଶ, ଦୁଇଟା ଦେଶ ଫିଲହାଲ ଇଣ୍ଡିଆର କମ୍ପିଟିଟର୍ସ ଅଛନ୍ତି, ସେମାନେ ହେଲା ଚାଇନା ଆଣ୍ଡ ଭିଏତନାମ। ୟୁରୋପରେ ଗୋଟେ କଣ୍ଟ୍ରି ଅଛି ଜର୍ମାନୀ, ଯିଏକି ବେଷ୍ଟ ପେପର ପ୍ଲେଟ୍ସ ପ୍ରଡକ୍ସନ୍ କରିକି ଏକ୍ସପୋର୍ଟ କରେ, ଆଉ ଚାଇନା ଆଣ୍ଡ ଭିଏତନାମ। ତ ତିନିଟା କଣ୍ଟ୍ରି ଇଣ୍ଡିଆର କମ୍ପିଟିଟର୍ସ ଅଛନ୍ତି, ଚାଇନା, ଭିଏତନାମ ଆଣ୍ଡ ଜର୍ମାନୀ, ଯେଉଁମାନେ ଭଲରୁ ଭଲ ପେପର ପ୍ଲେଟ୍ସକୁ ପ୍ରଡ୍ୟୁସ୍ କରିକି, ପ୍ରଡକ୍ସନ୍ କରିକି ଗ୍ଲୋବାଲି ଏକ୍ସପୋର୍ଟ କରିଥାନ୍ତି। ଇଣ୍ଡିଆର ପେପର ପ୍ଲେଟ୍ସ ବି ଭଲ କ୍ୱାଲିଟି ଥାଏ। ସେଥିପାଇଁ ଆପଣଙ୍କୁ ଭଲ କ୍ୱାଲିଟିର ପେପର ପ୍ଲେଟ୍ସକୁ ଦୋନା ବଗେରା ଆପଣ ସୋର୍ସ କରିକି, ପ୍ରଡକ୍ସନ୍ କରିକି ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରିପାରିବେ। ତ ମନେ ରଖନ୍ତୁ, 62 କଣ୍ଟ୍ରିଜ୍, 62ଟା ଦେଶ ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି ଆଉ approximately India 0.28 million to 0.40 million ଡଲାରର ପେପର ପ୍ଲେଟ୍ସ ଏକ୍ସପୋର୍ଟ କରୁଛି ଆପ୍ରୋକ୍ସିମେଟଲି ପର୍ ଇୟର୍। ପ୍ରତ୍ୟେକ ବର୍ଷ ମିଲିୟନ ଡଲାର ପେପର ପ୍ଲେଟ୍ସ export କରୁଛି ଇଣ୍ଡିଆ। ତ ପେପର ପ୍ଲେଟ୍ସ ଆପଣ କେମିତି ବନେଇବେ ଆଉ କେଉଁଠୁ ସୋର୍ସ କରିବେ, ତା ଉପରେ ଡିଟେଲ୍ସରେ କହୁଛି। ସୋ ପେପର ପ୍ଲେଟ୍ ଆପଣ ଜାଣିଥିବେ, ଆପଣ ଷ୍ଟ୍ରିଟ୍ ଫୁଡ଼ରେ କୌଣସି ଆପଣଙ୍କର ରାସ୍ତାରେ ଯେ ଆପଣ ଖାଉଛନ୍ତି, କୌଣସି ସ୍ନାକ୍ସ ଖାଉଛନ୍ତି, ଆପଣ ଏଇ ଗୁପଚୁପ୍ ଖାଉଛନ୍ତି, ପାଣିପୁରୀ ଖାଉଛନ୍ତି, ବଡ଼ା ଖାଉଛନ୍ତି, ଯାହା ବି ତୁମେ ଷ୍ଟ୍ରିଟ୍ ଫୁଡ଼ରେ ଆପଣ ଖାଉଛନ୍ତି, ତ ସବୁଥିରେ ପେପର ପ୍ଲେଟ୍ ୟୁଜ୍ ହେଉଛି। ଆଜିକାଲି ପତର ପ୍ଲେଟ୍ ବହୁତ କମ୍ ୟୁଜ୍ ହେଇଗଲାଣି, because ପତର ମାନେ ଯେଟା ଶାଳ ପତ୍ରର ୟୁଜ୍ଟା ବେଶୀ କମ୍ ହେଇଗଲାଣି, ପେପର ପ୍ଲେଟ୍ର ୟୁଜ୍ ବେଶୀ ହେଇଗଲାଣି। ଆଉ ସେଥିପାଇଁ ପେପର ପ୍ଲେଟ୍ସର ଡିମାଣ୍ଡ ବେଶୀ ଅଛି। ସେଥିପାଇଁ ଆପଣ ଯଦି ପ୍ରଡକ୍ସନ୍ କରିବେ, ପେପର ପ୍ଲେଟ୍ସକୁ ପ୍ରଡକ୍ସନ୍ କରିବେ, ତାର ଆପଣ ଅଲଗା ଅଲଗା ମସିନ୍ ଆସେ, ଅଲଗା ଅଲଗା ମସିନ୍ସ କିଣିକି ଆପଣ ଘରୁ କିମ୍ବା ଆପଣ ଛୋଟ ଫ୍ୟାକ୍ଟ୍ରି ବନେଇ ପାରିବେ କିମ୍ବା ଘରୁ ବି ଆପଣ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଘରେ 1000 1500 ସ୍କୋୟାର ଫୁଟର ଗୋଟେ ଏକ୍ସଟ୍ରା ରୁମ୍ ଥାଏ, ତା ଭିତରେ ଆପଣ ତିନି ଚାରିଟା ମସିନ୍ ରଖିକି ଆପଣ ତାର ପେପରର ଯେ ସିଟ୍ସ ଆସେ, ପେପର ସିଟ୍ସ ଆଣ୍ଡ ପଲିଥିନ୍ର ସିଟ୍ସ ଆସେ, ତାକୁ କିଣିକି ଆପଣ ପ୍ରପରଲି ଡାଏ ତାର ଆସେ, ଅଲଗା ଅଲଗା ମାପର ପ୍ଲେଟ୍ସ ଆଣ୍ଡ ଦୋନାର ତାର ମାପ ଆସେ, ତାର ହିସାବ କରିକି ଆପଣ ତାକୁ ପ୍ରଡକ୍ସନ୍ କରିକି, ପ୍ୟାକିଂ କରିକି ଆପଣ ଇଣ୍ଡିଆ ଭିତରେ ସେଲ୍ କରିପାରିବେ, ଆଉଟ୍ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ କରିପାରିବେ। ତ ଆ ପାଇଁ ବେଶୀ ଲାଇସେନ୍ସର ରିକ୍ୱାରମେଣ୍ଟସ୍ ନାହିଁ। ଆପଣଙ୍କର IC code, export import code ଦରକାର, ଆଉ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ୟା MSME certificate ଦରକାର, GST ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର। ଯଦି ଆପଣଙ୍କର ବ୍ରାଣ୍ଡ ବନେଇବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଦରକାର। ତ ଏଇସବୁ ଦରକାର, ଆଉ ବେଶୀ କିଛି ଲାଇସେନ୍ସର ରିକ୍ୱାରମେଣ୍ଟ ନାହିଁ। ପେପର ପ୍ଲେଟ୍ ବନେଇବେ ତ ପେପର ପ୍ଲେଟ୍ର ପଛ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଯଦି ଆପଣ ଆପଣଙ୍କର କମ୍ପାନୀର ଲୋଗୋ ଦେଇକି, ଆଉ ଲୋଗୋ ଦେଇକି ଆପଣଙ୍କ କମ୍ପାନୀ ନାଁ, ଏକ୍ଜାମ୍ପଲ୍ ଆପଣ କମ୍ପାନୀ ନାଁ ଏକ୍ଜାମ୍ପଲ୍ ABCD, ତ ABCD paper plate manufacturing company, ଏଇଟା କମ୍ପାନୀ ନାଁ ରହିଲା। ଆଉ କିମ୍ବା ABCD manufacturer, ABCD exporter, ଯାହା ବି ଆପଣ କମ୍ପାନୀ ନାଁ ରଖିଲେ, କମ୍ପାନୀର website, email ID and WhatsApp number ଦେଇଦେଲେ। ଯଦି ପ୍ରତ୍ୟେକ ପେପର ପ୍ଲେଟ୍ ତଳେ, ବ୍ୟାକ୍ ସାଇଡ଼୍ ତଳେ ଏଇଟା ଆପଣ ଷ୍ଟାମ୍ପ ମାରିଦେବେ, ଡାଇ ଲଗେଇକି ଷ୍ଟାମ୍ପ ଲଗେଇଦେବେ, ତାହେଲେ ପେପର ପ୍ଲେଟ୍ସଟା ଇଣ୍ଡିଆ ଭିତରେ ଯେଉଁଠି ବି ସେଲ୍ ହେଲା ୟା ଆଉଟ୍ ଅଫ୍ ଇଣ୍ଡିଆ ଆପଣ ଏକ୍ସପୋର୍ଟ କଲେ, ତ ବାୟର ପାଖରେ ପହଞ୍ଚିଲା, ବାୟର କନଜ୍ୟୁମ୍ କଲା, କନଜ୍ୟୁମ୍ କଲା ପରେ ପେପର ବ୍ୟାକ୍ ସାଇଡ଼୍ରେ ଆପଣଙ୍କ କମ୍ପାନୀ ଡିଟେଲ୍ସ ଦେଖିଲା କି ଆପଣ ଜଣେ ଇଣ୍ଡିଆନ୍ କମ୍ପାନୀ ଏଇ ପେପର ପ୍ଲେଟ୍ସକୁ ଏକ୍ସପୋର୍ଟ କରୁଛନ୍ତି। ଏହିପରେ ସେ ବାୟରମାନଙ୍କ ଭିତରୁ ବହୁତ ସାରା ଲୋକ ଆପଣଙ୍କ ପାଖରୁ ଇମ୍ପୋର୍ଟ କରିବେ, ବାଇ କରିବେ ପେପର ପ୍ଲେଟ୍ସକୁ। ସେଥିପାଇଁ ଯେତିକି ପେପର ପ୍ଲେଟ୍ସ ଆପଣ ପ୍ରଡକ୍ସନ୍ କରିବେ କିମ୍ବା ଆପଣ କେଉଁଠୁ ସୋର୍ସ କରିବେ, ତାଙ୍କୁ କହିଦେବେ ପ୍ରତ୍ୟେକ ପେପରର ତଳେ ୟାନି ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଲୋଗୋ ଆଣ୍ଡ ଆପଣଙ୍କ କମ୍ପାନୀର ଷ୍ଟାମ୍ପ ଲଗାଯିବ, ମେଡ଼୍ ଇନ୍ ଇଣ୍ଡିଆ ଆଣ୍ଡ ଆପଣଙ୍କର କମ୍ପାନୀ ନାଁ, made in India, website, email ID and WhatsApp number ଲେଖିଦେବ, ତାକି ଆପଣଙ୍କୁ ଲଗାତାର କଣ୍ଟିନ୍ୟୁଅସଲି ଆଗକୁ ଆଗ ଅର୍ଡ଼ର ମିଳେ ପେପର ପ୍ଲେଟ୍ରେ। ତାପରେ କ'ଣ କରିବେ ଆପଣ? ଯଦି ପ୍ରଡକ୍ସନ୍ ଆପଣ କରୁନାହାନ୍ତି, ଆପଣ କରିବା ପାଇଁ ଚାହୁଁନାହାନ୍ତି ପେପର ପ୍ରଡକ୍ସନ୍, ତାହେଲେ ଓଡ଼ିଶା ଭିତରେ ଦେଖନ୍ତୁ, ବହୁତ ସାରେ ଲୋକମାନେ, ବହୁତ ସାରେ କମ୍ପାନୀ, ଛୋଟ ମୋଟ କମ୍ପାନୀ ମାନେ ପେପର ପ୍ଲେଟ୍ସ ବନେଇକି ଲୋକାଲି ୟା ଓଡ଼ିଶା ଭିତରେ ସେଲ୍ କରୁଛନ୍ତି ଅଲଗା ଅଲଗା ସିଟିରେ। ଆପଣ ତାଙ୍କ ପାଖରୁ ସୋର୍ସ କରିକି ପେପର ବନେଇ ପାରିବେ କିମ୍ବା indiamart.com, tradeindia.com ଭଳିଆ ଯେଉଁ ଆମର ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ସ ଅଛି, ସେଥିରେ ଆପଣ ବଡ଼ ବଡ଼ କମ୍ପାନିଜ୍ ଆପଣଙ୍କୁ ମିଳିବ ଅଲଗା ଅଲଗା ଷ୍ଟେଟ୍ରେ। ତାଙ୍କ ପାଖରୁ ବି ପେପର ପ୍ଲେଟ୍ ସୋର୍ସ କରିକି ଆପଣ ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ। ତ ମନେ ରଖନ୍ତୁ, ପେପର ପ୍ଲେଟ୍କୁ ବ୍ରାଣ୍ଡିଂ କରନ୍ତୁ। ବ୍ରାଣ୍ଡରେ ଆପଣଙ୍କ ଲୋଗୋ ରହିବ, ଆପଣଙ୍କ କମ୍ପାନୀ ନାଁ ରହିବ। ତ ବ୍ରାଣ୍ଡ କଲା ପରେ ଆପଣଙ୍କ ପେପର ପ୍ଲେଟ୍ରେ କୌଣସି କମ୍ପାନୀ ବନେଇ ପାରିବ ନାହିଁ। ତାପରେ କେଉଁ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିବେ? ତ ଇଏ 62 କଣ୍ଟ୍ରିକୁ ଏକ୍ସପୋର୍ଟ ହେଉଛି। ବଡ଼ ମାର୍କେଟ ହେଲା ଆମେରିକା, US America ହେଲା ବଡ଼ ମାର୍କେଟ, ପେପର ମାର୍କେଟ। ତ ଯେଉଁ ପେପରଟା ଆପଣ 10 ଟଙ୍କାରେ, ଯେଉଁ ପେପର ପ୍ଲେଟ୍ଟା ଆପଣ 10 ଟଙ୍କାରେ, ହୁଏତ ଆପଣ ଟଙ୍କାଟେ 2 ଟଙ୍କାରେ ବଡ଼ ପେପରଟା, ପେପର ପ୍ଲେଟ୍ ବନାଉଛନ୍ତି ୟା 50 ପଇସାରେ ଦୋନା ବନାଉଛନ୍ତି, ଯାହା ବି ଆପଣ ରେଟ୍ରେ ବନାଉଛନ୍ତି, ତାପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି। ତ ଏଇ ପେପର ପ୍ଲେଟ୍ ଆମେରିକାରେ ବହୁତ କାଫି ହାଇ ରେଟ୍ରେ ବିକ୍ରି ହେଉଛି ଆମେରିକାରେ। କିନ୍ତୁ ଆପଣଙ୍କୁ ଭଲ କ୍ୱାଲିଟି ପେପର ଦେବା ଦରକାର, ଭଲ କ୍ୱାଲିଟି ପେପର, କାରଣ ଆମେରିକାର ଷ୍ଟାଣ୍ଡାର୍ଡ଼ ପେପର ଯେମିତି ଦରକାର। ଜର୍ମାନୀ ଏକ୍ସପୋର୍ଟ କରୁଛି, ଚାଇନା ଏକ୍ସପୋର୍ଟ କରୁଛି, ଭିଏତନାମ କରୁଛି, ଆମେରିକାକୁ ଏକ୍ସପୋର୍ଟ କରୁଛି। ତ ଆମେରିକାର ରେଟ୍ କେତେ, ଆମେରିକାର ପେପରର କେତେରେ କିଣୁଛନ୍ତି, କେତେରେ ସେଲ୍ କରୁଛନ୍ତି, ତାପରେ ଆଉ ଗୋଟେ ଭିଡ଼ିଓ ଆସୁଛି, ଆପଣ ତା ଜାଣିପାରିବେ। ତେଣୁ ପେପରର କେମିତି ଏକ୍ସପୋର୍ଟ କରିବେ, ତାପରେ ମୁଁ ଆଗକୁ କହୁଛି। ଯଦି ଆପଣ ପେପର ପ୍ରଡକ୍ସନ୍ ହେଇଗଲା, ଆପଣ ସବୁ ଲାଇସେନ୍ସ ବନେଇଦେଲେ, ତାହେଲେ ଆପଣଙ୍କର ନିଜର ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ୱେବସାଇଟ୍ରେ ଆପଣଙ୍କର ନା, କମ୍ପାନୀ ବିଷୟରେ ଲେଖାଯିବ, ଆପଣଙ୍କ ପେପର କେତେ ଟାଇପ୍ର ପେପର ପ୍ଲେଟ୍ସ ବନାଉଛନ୍ତି ତାର ଫଟୋଗ୍ରାଫ୍ସ ରହିବ, ଆପଣଙ୍କ ସ୍ପେସିଫିକେସନ୍ରେ ଆପଣଙ୍କ ପ୍ରଡ଼କ୍ସନ୍ ବିଷୟରେ ଲେଖାଯିବ ଆଣ୍ଡ ଆପଣଙ୍କର ପ୍ରଡ଼କ୍ଟ ବିଷୟରେ ଲେଖାଯିବ। ଆଣ୍ଡ ଆପଣଙ୍କର କଣ୍ଟାକ୍ଟ ପେଜ୍ରେ ରହିବ ଆପଣଙ୍କର ଯେ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ଠିକ୍ ଅଛି, ଫ୍ୟାକ୍ଟ୍ରି କେଉଁଠି ଅଛି ଆଣ୍ଡ ଆପଣଙ୍କର contact details, email ID, WhatsApp ସବୁ ରହିବ। ଆଉ ଭିଡ଼ିଓ ବି ବନାଯିବ। ଭିଡ଼ିଓରେ ପେପର ପ୍ରଡକ୍ସନ୍ କେମିତି ହେଉଛି ତା ଭିଡ଼ିଓ ବି ଏଡ଼୍ କରାଯିବ। ଯଦି ଆପଣ ଏଇଭଳିଆ ୱେବସାଇଟ୍ ବନେଇଦେବେ, ଇମ୍ପ୍ରେସିଭ୍ ୱେବସାଇଟ୍ ବନେଇଦେବେ, ତାହେଲେ ବନେଇକି ଆପଣ ମାର୍କେଟିଂ କରିପାରିବେ। ଯଦି ଆପଣ କୌଣସି କମ୍ପାନୀ, ଆପଣଙ୍କର ୱେବ୍ ଡିଜାଇନିଂ କମ୍ପାନୀ ଅଛନ୍ତି ଆପଣଙ୍କର ଘର ପାଖରେ ୟା ଓଡ଼ିଶାରେ, ଆପଣ ତାକୁ କହିକି ଏଇଭଳିଆ ପେପର ପ୍ରଡକ୍ସନ୍ କମ୍ପାନୀ ବନେଇ ପାରିବେ କିମ୍ବା ଆପଣ ଆମ କମ୍ପାନୀକୁ କହିପାରିବେ, ଆମ ଆପଣଙ୍କୁ ଇମ୍ପ୍ରେସିଭ୍ ୱେବସାଇଟ୍ ବନେଇକି ଦେଇଦେବୁ ପେପର ପ୍ଲେଟ୍ର। ପେପର ପ୍ଲେଟ୍ ବନେଇଲା ପରେ ଆପଣ କ'ଣ କରିବେ? ଆପଣ ଇଣ୍ଡିଆର ଟପ୍ ଯେ B2B trade portals और ୱାର୍ଲଡର ଟପ୍ B2B trade ପୋର୍ଟାଲ୍ସରେ ଆପଣ ରେଜିଷ୍ଟର କରିବେ। ଯେତିକି ସବୁ ଦେଖେଇଦେଲି ଆପଣଙ୍କୁ, ସାଇଟ୍ ଦେଖେଇଦେଲି, India and global and America, ଏଇସବୁ ସାଇଟ୍ରେ ଆପଣଙ୍କୁ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣଙ୍କ ପେପର ପ୍ଲେଟ୍ସକୁ ଏଡ଼୍ କରିବେ, ଆପଣଙ୍କ କମ୍ପାନୀ ଡିଟେଲ୍ସ ଏଡ଼୍ କରିବେ, ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରିବେ। କଲା ପରେ ଧୀରେ ଧୀରେ ଏଇସବୁ ସାଇଟ୍ ସର୍ଚ୍ଚ ଇଞ୍ଜିନ୍ରେ କ୍ରୋଲ୍ କରିବ, ଦେଖାଯିବ ସର୍ଚ୍ଚ ଇଞ୍ଜିନ୍ରେ। ଆମେରିକା, କାନାଡ଼ା, ଯେତେ ସବୁ ୱାର୍ଲଡ଼ ୱାଇଡ଼୍ ଅଛନ୍ତି କମ୍ପାନୀମାନେ, ସେମାନେ ଆପଣଙ୍କୁ ଅନଲାଇନ୍ ସର୍ଚ୍ଚ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଥିପାଇଁ ଆପଣଙ୍କର ୱେବସାଇଟ୍ ବନେଇବା ବହୁତ ଜରୁରୀ। ଇମ୍ପ୍ରେସିଭ୍ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ ବନେଇଲା ପରେ ହିଁ ଆପଣଙ୍କୁ ଧୀରେ ଧୀରେ ଅର୍ଡ଼ର ଆସିବ, ଆପଣ ଏକ୍ସପୋର୍ଟ କରିପାରିବେ। ଆଉ କେମିତି କ'ଣ କରିବେ? ଆପଣ ଇମେଲ୍ ମାର୍କେଟିଂ କରିପାରିବେ, ଆପଣ ଭିଡ଼ିଓ ମାର୍କେଟିଂ କରିପାରିବେ, ଆପଣ ଅନଲାଇନ୍ ମାର୍କେଟିଂ କରିବେ, ଅଫଲାଇନ୍ ମାର୍କେଟିଂ କରିପାରିବେ, କିମ୍ବା ଆପଣ ଅଲଗା ଅଲଗା, ଯଦି ଆପଣଙ୍କ ପାଖରେ ବେଶୀ ବଜେଟ୍ ଥାଏ, ଅଲଗା ଅଲଗା ଦେଶରେ ଏକ୍ଜିବିସନ୍ ହୁଏ, ସେଠିକି ଯାଇକି ଆପଣ ପେପର ପ୍ଲେଟ୍ ଆଣ୍ଡ ଅଲଗା ଅଲଗା ପ୍ରଡ଼କ୍ଟର ଆପଣ ଏକ୍ଜିବିସନ୍ରେ ଭାଗ ନେବେ, ପାର୍ଟିସିପେଟ୍ କରିବେ। ତ ଏଇଭଳିଆ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆଉ ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ୍, ମୁଁ ସବୁବେଳେ କହି ଆସୁଛି, ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ଼୍ରେ ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରାଯିବ। ଆଉ ଟାର୍ଗେଟେଡ୍ କଣ୍ଟ୍ରି ଆମେରିକା, କାନାଡ଼ା, UK ଏଭଳିଆ ଟାର୍ଗେଟେଡ୍ କଣ୍ଟ୍ରିକୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କଲେ, ସେହିସବୁ କଣ୍ଟ୍ରିର ବାୟର ମାନେ ଯେତେବେଳେ ପେପର ପ୍ଲେଟ୍ ଇମ୍ପୋର୍ଟ କରିବା ପାଇଁ ଦେଖିବେ, ସେମାନଙ୍କୁ ଆପଣଙ୍କ କମ୍ପାନୀ ମିଳିବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଫେସବୁକ୍ ମାର୍କେଟିଂ, ଇନଷ୍ଟାଗ୍ରାମ ମାର୍କେଟିଂ ବହୁତ ଏଫେକ୍ଟ ପଡ଼ିବ। ତ ଫେସବୁକ୍, ଇନଷ୍ଟାଗ୍ରାମ ମାର୍କେଟିଂରେ ଆପଣ ଅଲଗା ଅଲଗା ଦେଶରେ ମାର୍କେଟିଂ କଲେ ଅନଲାଇନ୍ରେ, ତ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ପେପର ପ୍ଲେଟ୍ସରେ। ତ ପେପର ପ୍ଲେଟ୍ସ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଇ ବୁକ୍ ରେଡ଼ି ଅଛି, କିନ୍ତୁ ଇଂଲିଶରେ ରେଡ଼ି ଅଛି। ଯଦି ଇଂଲିଶ ବୁକ୍ ଦରକାର, ଆପଣ ମୋତେ କହିପାରିବେ। ଇଂଲିଶ ବୁକ୍ର ପ୍ରାଇସ୍ ହେଲା ₹100। ଆଉ ପେପର ପ୍ଲେଟ୍ର ଆଉ ଏକ ଭିଡ଼ିଓ ଆସୁଛି, ଆପଣ ସେଥିରେ ବେଶୀ ଜାଣିପାରିବେ। ଯଦି ଆପଣ ପେପର ପ୍ଲେଟ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ସବୁ ଲାଇସେନ୍ସ ଆପ୍ଲାଏ କରିଦିଅନ୍ତୁ, ୱେବସାଇଟ୍ ବନେଇ ଦିଅନ୍ତୁ, ଇ ବୁକ୍ ପଢ଼ନ୍ତୁ। ଆଉ ଯଦି ମାର୍କେଟିଂ କରିବା ପାଇଁ ଦରକାର ପଡ଼େ, ଡିଜିଟାଲ ମାର୍କେଟିଂ କରନ୍ତୁ। ଆମ କମ୍ପାନୀ ଆପଣଙ୍କୁ ଡିଜିଟାଲ ମାର୍କେଟିଂ କରିକି ଦେବ କିମ୍ବା blog marketing, news paper marketing, ଅଲଗା ଅଲଗା ମାର୍କେଟିଂ ଅଛି। ତ ମାର୍କେଟିଂ କରିକି ଅଲଗା ଅଲଗା ଦେଶକୁ ଆପଣ ଟାର୍ଗେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତ ପେପର ପ୍ଲେଟ୍ ଆପଣ ବାଇ ସି କାର୍ଗୋ ଦ୍ୱାରା ପଠାଇବେ। ଏୟାର କାର୍ଗୋରେ ମହେଙ୍ଗା ପଡ଼ିଯିବ। ସି କାର୍ଗୋ ୟାନି 20 ଫିଟ୍ କଣ୍ଟେନର, 40 ଫିଟ୍ ଡ୍ରାଏ କଣ୍ଟେନରରେ ପେପର ପ୍ଲେଟ୍ସକୁ ଆପଣ ପ୍ୟାକ୍ କରିକି ଅଲଗା ଅଲଗା ଦେଶକୁ ପଠାଇ ପାରିବେ। ତ ଟାର୍ଗେଟ୍ କରନ୍ତୁ ଆମେରିକା। ଆମେରିକା ବେଶୀରୁ ବେଶୀ ପେପର ପ୍ଲେଟ୍ସ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି। America, Canada, UK, all the European Union, Middle East countries। ଆଉ ଏ ଟାର୍ଗେଟେଡ୍ କମ୍ପାନିଜ୍ ବାଲେ ହେଲେ ଟ୍ରେଡ଼ିଂ କମ୍ପାନୀ, ଯେଉଁମାନେ ଇମ୍ପୋର୍ଟ କରିକି ଲୋକାଲି ସେଲ୍ କରୁଛନ୍ତି ପେପର ପ୍ରଡ଼କ୍ଟସକୁ। ଯଦି ଆପଣ ବେଶୀ ଜାନକାରୀ ଚାହାନ୍ତି, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ for website designing, online marketing, offline marketing। ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଇ ବୁକ୍ ବାଏ କରିବା ପାଇଁ ବି ଆପଣ ହ୍ୱାଟ୍ସଅପ୍ କରିପାରିବେ। ଆଶା କରୁଛି ଆମର ଇନଫର୍ମେଟିଭ୍ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ବେଶୀ ଜାଣିବା ପାଇଁ ହେଲେ ଆପଣ ଆମର ଟ୍ରେଡ୍ ପୋର୍ଟାଲ୍ ଅଛି, www.trademyproducts.netରେ ପଢ଼ନ୍ତୁ। ବେଶୀରୁ ବେଶୀ ଆପଣଙ୍କୁ ଇନଫର୍ମେସନ୍ ମିଳିବ ଏକ୍ସପୋର୍ଟ, ଇମ୍ପୋର୍ଟ ଆଉ ଟ୍ରେଡ୍ ଇନଭେଷ୍ଟମେଣ୍ଟ ଉପରେ। ଆଶା କରୁଛି ଆମର ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।